ରହିଲା ନାହିଁ ଭୁବନେଶ୍ୱରରେ ବିମାନ ଅବତରଣ କରିବା ପାଇଁ, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀ ଯେଉଁ ବିମାନରେ ଆସୁଥିଲେ ତାକୁ କୋଲକାତାକୁ ଡାଇଭର୍ଟ କରାଗଲା। କୋଲକାତାରେ ଅବତରଣ କରିଛି ମୁଖ୍ୟମନ୍ତ୍ରୀଙ୍କ ବିମାନ, କାରଣ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନଟି ଓହ୍ଲାଇବାକୁ ଅନୁମତି ମିଳିଲା ନାହିଁ, ଯେହେତୁ ପାଗ ଖରାପ ରହିଛି। ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ଏହି ଅବସରରେ ମଧ୍ୟ ଭୁବନେଶ୍ୱରରେ ହୁଏତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିବ, କିନ୍ତୁ ବଡ଼ କଥା ହେଉଛି ଯେହେତୁ ପାଗ ଠିକ୍ ନାହିଁ, ଯୋଉଥିପାଇଁ କି ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ବିମାନକୁ ଅନୁମତି ମିଳିଲା ନାହିଁ ଏବଂ କୋଲକାତା ଡାଇଭର୍ଟ କରାଗଲା। କୋଲକାତାରେ ହିଁ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କ ବିମାନ। ଏୟାର ଇଣ୍ଡିଆ ବିମାନରେ ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତ ସାରି ଏବଂ ଦିଲ୍ଲୀରେ ଆମେ ସମସ୍ତେ ଜାଣିଛେ ଜିଏସଟି ବୈଠକ ଚାଲିଥିଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନିଜେ ଯୋଗ ଦେଇଥିଲେ ଏବଂ ଆଜି ଭୁବନେଶ୍ୱର ଫେରୁଥିଲେ, କିନ୍ତୁ ଭୁବନେଶ୍ୱରରେ ପହଞ୍ଚିବାର ଠିକ୍ ଗୋଟେ ଘଣ୍ଟା ପାଖାପାଖି ମୁଖ୍ୟମନ୍ତ୍ରୀଙ୍କ ବିମାନଟି ଆକାଶ ମାର୍ଗରେ ଚକ୍କର କାଟିଥିଲା। ପାଖାପାଖି 45 ମିନିଟରୁ ଗୋଟେ ଘଣ୍ଟା ମୁଖ୍ୟମନ୍ତ୍ରୀ ଯେଉଁ ଏୟାର ଇଣ୍ଡିଆ ବିମାନରେ ଆସୁଥିଲେ ତା ଆକାଶ ମାର୍ଗରେ ଘୁରି ବୁଲିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୋଲକାତାରେ ଲ୍ୟାଣ୍ଡିଂ ପାଇଁ ଅନୁମତି ମିଳିଥିଲା ଏହି ଏୟାର ଇଣ୍ଡିଆ ଫ୍ଲାଇଟକୁ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଓହ୍ଲାଇଥାନ୍ତେ 9ଟା 45 ମିନିଟ୍ ସମୟରେ, କିନ୍ତୁ ପାଖାପାଖି ଗୋଟେ ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କର ଫ୍ଲାଇଟଟି ବୁଲିଥିଲା, ଆକାଶ ମାର୍ଗରେ ଚକ୍କର କାଟିଥିଲା, ଅନୁମତି ମିଳିନଥିଲା ଲ୍ୟାଣ୍ଡିଂ ପାଇଁ ଏବଂ ଶେଷରେ କୋଲକାତାକୁ ଡାଇଭର୍ଟ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ବିମାନଟିକୁ। ମୁଖ୍ୟମନ୍ତ୍ରୀ କୋଲକାତାରେ ପହଞ୍ଚିଛନ୍ତି ଆଉ ଏବଂ ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ, ଗୋଟାଏ ପାଖାପାଖି ଅପରାହ୍ନ 1ଟାଏ ପରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ। ଯେହେତୁ ପାଣିପାଗର ମିଜାଜ ଠିକ୍ ନାହିଁ, ଲଗାତାର ରାଜ୍ୟରେ ଲଘୁଚାପ ବର୍ଷା ଜାରି ରହିଛି ଏବଂ ସକାଳୁ ସକାଳୁ ମଧ୍ୟ ଆମେ ଦେଖିଥିଲେ ଭୁବନେଶ୍ୱରରେ ମଧ୍ୟ ପାଗ ବଦଳି ଯାଇଥିଲା, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କର ବିମାନଟି, ଏୟାର ଇଣ୍ଡିଆ ବିମାନରେ ଯେଉଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରୁଥିଲେ, ସେ ବିମାନଟି ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିଥାନ୍ତା, କିନ୍ତୁ ପାଗ ଖରାପ ଯୋଗୁଁ ଲ୍ୟାଣ୍ଡିଂ ପାଇଁ ଅନୁମତି ମିଳିଲା ନାହିଁ। ସେ ବିମାନ, ଏୟାର ଇଣ୍ଡିଆର ବିମାନଟି ଶେଷରେ କୋଲକାତାରେ ଲ୍ୟାଣ୍ଡିଂ କଲା। କୋଲକାତାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେଠାରୁ ପୁଣି ପାଗ ଭଲ ହେଲେ ବା ଅନୁମତି ମିଳିଲେ ପୁଣି ବିମାନଟି ଭୁବନେଶ୍ୱରକୁ ଆସିବ। ପାଖାପାଖି ଗୋଟେ ଘଣ୍ଟା ଧରି ଆକାଶ ମାର୍ଗରେ ଚକ୍କର କାଟିଥିଲା ଏୟାର ଇଣ୍ଡିଆ ଫ୍ଲାଇଟଟି, ଯେଉଁ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ବସିଥିଲେ ଏବଂ ଦିଲ୍ଲୀରୁ ଫେରୁଥିଲେ ଭୁବନେଶ୍ୱରକୁ, କିନ୍ତୁ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିବା ପାଇଁ ଫ୍ଲାଇଟକୁ ଅନୁମତି ମିଳିଲା ନାହିଁ, ଯେହେତୁ ପାଗ ଖରାପ ରହିଥିଲା। ସକାଳ ପାଖାପାଖି 9ଟା ପରେ ପାଗର ମିଜାଜ ବଦଳିଥିଲା, ବର୍ଷା ଆରମ୍ଭ, ବର୍ଷା ହୁଏତ ହୋଇପାରିଥାନ୍ତା ବା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି କିଛି ପାଗ ବିଗିଡ଼ିଥାନ୍ତା, ଯେଉଁଥିପାଇଁ କି ଫ୍ଲାଇଟକୁ ଅବତରଣ କରିବା ପାଇଁ ଅନୁମତି ଦେଇନଥିଲେ ବିମାନ ବନ୍ଦର ତରଫରୁ ଏବଂ ଶେଷରେ କୋଲକାତାରେ ହିଁ ଲ୍ୟାଣ୍ଡିଂ କରିଛି ମୁଖ୍ୟମନ୍ତ୍ରୀଙ୍କ ବିମାନ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଯେଉଁ ଖବରକୁ ନେଇ ଲଗାତାର ଆମେ ଆଲୋଚନା କରୁଛେ, ଏୟାର ଇଣ୍ଡିଆ ଫ୍ଲାଇଟଟି ଯେଉଁଥିରେ ମୁଖ୍ୟମନ୍ତ୍ରୀ ବସିଥିଲେ, ଓଡ଼ିଶା ଫେରୁଥିଲେ, କିନ୍ତୁ ଶେଷ ପର୍ଯ୍ୟାୟରେ ପାଖାପାଖି ଗୋଟେ ଘଣ୍ଟା ଧରି ଆକାଶ ମାର୍ଗରେ ଚକ୍କର କାଟିବା ପରେ କୋଲକାତାକୁ ଡାଇଭର୍ଟ କରାଗଲା।
ଦେଖନ୍ତୁ ସ୍ୱାତୀ, ଯାହା ବର୍ତ୍ତମାନର ଖବର ଆମେ ଯଦି କହିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ହସ୍ତଗତ ହୋଇଛି ଯେ ଆଜି ସକାଳୁ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଥିଲା। ସେଇ ହିସାବରେ ଆମେ ଯଦି କହିବା, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ମଧ୍ୟ ହସ୍ତଗତ କରାଯାଇଥିଲା ଏବଂ ଯେଉଁ ସମୟ କଥା କୁହାଯାଉଛି, ଯେଉଁ ସମୟରେ ବିମାନ ଅବତରଣ କରିବାର ଥିଲା, ସେଇ ସମୟରେ ଯଦି ଆମେ କହିବା, ଗୋଟିଏରୁ ଦୁଇଟି ସ୍ପେଲ ବାଦଲ ପ୍ରବଳ ମାତ୍ରାରେ ଆକାଶ ମାର୍ଗରେ ଦେଖିବାକୁ ମିଳିବା ସହିତ ଦୃଶ୍ୟମାନ ପାଖାପାଖି 800 ମିଟର ପର୍ଯ୍ୟନ୍ତ ହ୍ରାସ ପାଇଥିଲା, ଯାହାକୁ ନେଇ ଫ୍ଲାଇଟ୍ ଲ୍ୟାଣ୍ଡ କରିବା କଷ୍ଟକର ହୋଇପଡ଼ିଥିଲା। ତେଣୁ ବାଧ୍ୟ ହୋଇ ଫ୍ଲାଇଟକୁ ଲ୍ୟାଣ୍ଡ କରାଯାଇଥିବା ନେଇ ମଧ୍ୟ ଯାହା ବର୍ତ୍ତମାନ ସୂଚନା ରହୁଛି। ତେବେ ଇଏ ହେଉଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଯେ ପ୍ରବଳ ବର୍ଷା ସାଙ୍ଗକୁ ଏବଂ ବର୍ଷା ଯୋଗୁଁ ଦୃଶ୍ୟମାନ ଆମେ ଯଦି କହିବା ଯାହା 800 ମିଟରକୁ କମି ଯାଇଥିଲା। ତେଣୁ ନିଶ୍ଚିନ୍ତ ଭାବରେ ଏହା ସେଫ୍ ନଥିଲା ବୋଲି କୁହାଯାଉଛି ବା ସୁରକ୍ଷିତ ନଥିବା ଯୋଗୁଁ ଫ୍ଲାଇଟଟିକୁ ଡାଇଭର୍ଟ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ତାକୁ ବାଧ୍ୟ ହୋଇ କଲିକତାକୁ ଡାଇଭର୍ଟ କରାଯାଇଛି। ତେବେ ବିମାନ ବନ୍ଦର ପକ୍ଷରୁ ବର୍ତ୍ତମାନ କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ହସ୍ତଗତ ହୋଇନଥିବା ବେଳେ ଯାହା ପ୍ରାଥମିକ ତଥ୍ୟ କହୁଛି ଯେ ଏୟାର ଇଣ୍ଡିଆ ବିମାନରେ ଆଜି ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ଆସି ଭୁବନେଶ୍ୱର ଆସି ପହଞ୍ଚିଥାନ୍ତେ ଏବଂ ଏହାପରେ ତାଙ୍କର ଆଜି ରାଜ୍ୟସ୍ତରୀୟ ଗୁରୁ ଦିବସ କାର୍ଯ୍ୟକ୍ରମ ରହିଥିଲା, ସେଥିପାଇଁ ମଧ୍ୟ 9ଟା 40ରେ ଅବତରଣ କରିଥାନ୍ତା ଭୁବନେଶ୍ୱର ବିମାନ ବନ୍ଦରରେ। କିନ୍ତୁ ଯେଉଁଭଳି ଭାବରେ ପାଗରେ ପରିବର୍ତ୍ତନ ହୋଇଛି ଆଉ ପାଗରେ ପରିବର୍ତ୍ତନ ଯୋଗୁଁ ପ୍ରବଳ ବର୍ଷା ସାଙ୍ଗକୁ ଭିଜିବିଲିଟି ଆମେ ଯାହାକୁ କହୁଛେ ଦୃଶ୍ୟମାନ, ତାହା କମିବା କାରଣରୁ ଫ୍ଲାଇଟଟି ଅବତରଣ କରିପାରିନଥିବା ଯାହା ପ୍ରାଥମିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ତେବେ ଏହାର ଅଧିକ ତଦନ୍ତ ବା ଆମେ ଯଦି କହିବା ତର୍ଜମା କରାଯାଇ ପରବର୍ତ୍ତୀ ସମୟରେ ସବିଶେଷ ସୂଚନା ଦେବା ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି ବିମାନ ବନ୍ଦରର ନିର୍ଦ୍ଦେଶକ। ବାସ୍ତବରେ ଘଟଣା କଣ ଥିଲା ଏବଂ କିଭଳି ରହିଥିଲା ପାଗ ଏବଂ କାହିଁକି ହଠାତ୍ କଲିକତାକୁ ଡାଇଭର୍ଟ କରିବାକୁ ପଡିଲା, ସେ ନେଇ ଆଗକୁ ଅଧିକ ବା ସବିଶେଷ ସୂଚନା ଦିଆଯିବ। କିନ୍ତୁ ଯାହା ପ୍ରାଥମିକ କଥା କୁହାଯାଉଛି ଯେ ପାଗ ଖରାପ ହୋଇଥିଲା, ପ୍ରବଳ ବର୍ଷାକୁ ନେଇ ମଧ୍ୟ ବାଦଲ ଘେରି ଯାଇଥିଲା ଏବଂ ହଠାତ୍ ଦୃଶ୍ୟମାନ ଆମେ ଯଦି କହିବା ବା ଭିଜିବିଲିଟି 800 ମିଟରକୁ କମି ଯାଇଥିବା ଯାହା ପ୍ରାଥମିକ ସୂଚନା ରହିଛି। ତେଣୁ ବାଧ୍ୟ ହୋଇ ସୁରକ୍ଷାକୁ ଦୃଷ୍ଟିରେ ରଖି ଫ୍ଲାଇଟଟିକୁ କଲିକତା ଡାଇଭର୍ଟ କରିବାକୁ ପଡିଲା। ତେବେ ବର୍ତ୍ତମାନର ସ୍ଥିତି ଯଦି କହିବା, ଭୁବନେଶ୍ୱରରେ ମଧ୍ୟ ବର୍ଷା ଲାଗି ରହିବ। ତେଣୁ ଯେଉଁଭଳି ଭାବରେ ବର୍ଷା ପ୍ରବଳ ସ୍ପେଲ ୱାଇଜ ଆମେ ଦେଖିବା ଯେ କିଛି ସମୟ ଅନ୍ତରରେ ହଠାତ୍ ପ୍ରବଳ ବର୍ଷା ହେଉଛି, ତାହା କେବଳ ଏଥିପାଇଁ ଯେ ବଙ୍ଗୋପସାଗରରୁ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପ ଯେତେବେଳେ ଆସୁଛି, ଗୋଟେ ଆମେ ଯଦି କହିପାରିବା ହଠାତ୍ ବର୍ଷା କରାଇବାରେ ସହାୟକ ହଉଛି ଏବଂ ହଠାତ୍ ପ୍ରବଳ ବା ଭାରୀ ବର୍ଷା କରାଉଛି, ଯାହାକୁ ନେଇ ଦୃଶ୍ୟମାନ ବା ଭିଜିବିଲିଟି କମୁଛି, ଯାହାକି ବିମାନ ପାଇଁ ଆମେ ଯଦି କହିବା ଆଦୌ ସୁରକ୍ଷିତ ନୁହେଁ। ତେଣୁ ତାକୁ ଦେଖି ପୁଣି ଥରେ କଲିକତାରୁ କେତେବେଳେ ଫ୍ଲାଇଟ୍ ଆସିବ ତାକୁ ନେଇ ମଧ୍ୟ ସୂଚନା ଦିଆଯିବ ବୋଲି ଯାହା ବିମାନ ବନ୍ଦର ନିର୍ଦ୍ଦେଶକ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛନ୍ତି। କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ ଯେ କେତେବେଳେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ବିମାନ କଲିକତାରୁ ଭୁବନେଶ୍ୱର ପାଇଁ ଉଡ଼ାଣ ଭରିବ।
ବିଲକୁଲ, କିନ୍ତୁ ବଡ଼ କଥା ହେଉଛି ଯେମିତିକି ଆଜି ନିରୁପମା ଗୁରୁ ଦିବସ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥାନ୍ତେ, କିନ୍ତୁ ବର୍ତ୍ତମାନ ସବୁକିଛି ଗୋଟେ ପ୍ରକାର ବାତିଲ ହେଇଯିବା ଭଳିଆ ମଧ୍ୟ ଲାଗୁଛି, କାରଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୋଲକାତାରେ ପହଞ୍ଚିଛନ୍ତି, କେତେବେଳେ ଭୁବନେଶ୍ୱରରେ ପହଞ୍ଚିବେ ସେ ନେଇ ଯଦିଓ ବର୍ତ୍ତମାନ ସମୟରେ ସୂଚନା ନାହିଁ, ଏବଂ ଫେରିବା ପରେ ପୁଣି କାର୍ଯ୍ୟକ୍ରମରେ ଯୋଗ ଦେବେ ବା ଆଗକୁ କ'ଣ ହେବ ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ କିଛି କହିହେଉନାହିଁ। ଭାରତୀୟ ଜନତା ପାର୍ଟି ତରଫରୁ ଏନେଇ କିଛି ସୂଚନା ନିରୁପମା ମିଳିଲାଣି କି?
ଦେଖନ୍ତୁ, ତାକୁ ନେଇ ବର୍ତ୍ତମାନ ସୂଚନା ନାହିଁ। ଯାହା ଆମେ କହିବା ଯେ ଦିନ 11:30 ବା 11:30ରେ ରହିଥିଲା ରାଜ୍ୟସ୍ତରୀୟ ଗୁରୁ ଦିବସ କାର୍ଯ୍ୟକ୍ରମ, ତାହା ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆମେ ଦେଖୁଛେ ଯେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ନାହାନ୍ତି, ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକର ମଧ୍ୟ ଆମେ କହିବା ସ୍କେଡ୍ୟୁଲ ବର୍ତ୍ତମାନ ସୁଦ୍ଧା ମଧ୍ୟ ହସ୍ତଗତ ହୋଇପାରି ନାହିଁ। କିନ୍ତୁ ଯାହା ଜଣାଯାଉଛି, ଯଦି ପାଗ କ୍ଲିୟର ହୁଏ, ବର୍ଷା ତ ନିଶ୍ଚିତ ଭାବରେ ଲାଗି ରହିବ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବାଦଲ ଆସିବା ଏବଂ ହଠାତ୍ ବର୍ଷା, ଭାରୀ ବର୍ଷା କରାଇବା ଏବଂ ତା ଯୋଗୁଁ ଭିଜିବିଲିଟି ଯଦି କମିବ, ସେମିତି ଯଦି ଆକଳନ ଆଗକୁ ରହୁଛି, ତେବେ ନିଶ୍ଚିତ ପକ୍ଷେ ବିମାନ ଯାତ୍ରା କଷ୍ଟକର ତ ନିଶ୍ଚିତ ଭାବରେ ହୋଇପଡିବ।
ବିଲକୁଲ ନିରୁପମା, ଯାହା ଆପଣ ପୂର୍ବରୁ ଅପଡେଟ୍ ଦେଉଥିଲେ, ଆମେ ଟିକେ ଆଉଥରେ ଦର୍ଶକଙ୍କୁ ଦେଇଦେବା ଅପଡେଟ୍ ଯେ ଭାରୀ ବର୍ଷା ନେଇ ପାଣିପାଗ ଆକଳନ କରିସାରିଥିଲା ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଏନେଇ ପାଣିପାଗ ତରଫରୁ ଅପଡେଟ୍ ଦିଆଯାଇଥିଲା। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଏୟାର ଇଣ୍ଡିଆ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବାର ଥିଲା, ସେ ସମୟରେ ଫ୍ଲାଇଟ୍ର ଲ୍ୟାଣ୍ଡିଂ ବେଳେ ଭିଜିବିଲିଟି କମି ଯାଇଥିଲା। ବର୍ଷା ଯୋଗୁଁ 800 ମିଟର ପର୍ଯ୍ୟନ୍ତ ଭିଜିବିଲିଟି କମି ଯାଇଥିଲା, ଯେଉଁଥିପାଇଁ କି ଦୃଶ୍ୟମାନ ହେଇପାରୁନଥିଲା 800 ମିଟର ଆଗକୁ ଏବଂ ଯେଉଁଥିପାଇଁ କି ଫ୍ଲାଇଟ୍କୁ ଡାଇଭର୍ଟ କରାଯାଇଥିଲା। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ନିରୁପମା, ଆପଣ ମଧ୍ୟ ସେଇ ତଥ୍ୟ ରଖୁଥିଲେ ଯେ ଯେଉଁ ସମୟରେ ପାଖାପାଖି 9ଟା ପରେ ଆମେ ଦେଖିଛେ ହଠାତ୍ ଖରା ହେଉଥିଲା, ତାପରେ ବର୍ଷା ପାଗ ଦେଖେଇଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତିକି ଆପଣ ସୂଚନା ଦେଉଥିଲେ ଭିଜିବିଲିଟି କମି ଯାଇଥିଲା ଏବଂ ସେ ସମୟରେ ହୁଏତ ମୁଖ୍ୟମନ୍ତ୍ରୀଙ୍କର ଫ୍ଲାଇଟ୍ ଯଦି ଲ୍ୟାଣ୍ଡିଂ କରିଥାନ୍ତା ଅନେକ ଗୁଡ଼ିଏ ଅସୁବିଧାର ସାମ୍ନା କରିଥାନ୍ତା, ଯେଉଁଥିପାଇଁ କି ପାଣିପାଗ ବିଭାଗ ତରଫରୁ ଏଭଳି ଅନୁମାନ କରାଗଲା ବା ସୂଚନା ଦିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫ୍ଲାଇଟ୍ଟିକୁ ଡାଇଭର୍ଟ କରାଗଲା କୋଲକାତାକୁ।
ଆମେ ବାରମ୍ବାର ସେଇ କଥା ହିଁ କହୁଛେ ଯେ ଯେତେବେଳେ ଭାରୀ ବର୍ଷା, ବର୍ଷା ତ ବର୍ଷା ଦିନରେ ଲାଗି ରହିବ ଏବଂ ପ୍ରତ୍ୟେକ ଦିନ ବିମାନ ଉଡ଼ାଣ ଭରୁଛି, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଯେତେବେଳେ ଅକସ୍ମାତ ବର୍ଷା ହେଉଛି ଏବଂ ଭାରୀ ବର୍ଷା ବା ବାଦଲ ଖଣ୍ଡ ଗୁଡ଼ିକ ଯେତେବେଳେ ହଠାତ୍ ଆମେ ଯଦି କହିବା ବର୍ଷା କରାଉଛି, ସେଥିରେ ଭିଜିବିଲିଟି ବା ଦୃଶ୍ୟମାନ କମିଯାଏ। ସାଧାରଣତଃ ଆମେ ଦେଖିଥିବା ଯେତେବେଳେ ଭାରୀ ବର୍ଷା ହୁଏ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଏ, ଯାହାକୁ ଟ୍ରାଫିକ ସତର୍କ ସୂଚନା କୁହାଯାଏ। କାରଣ ସେଇ ସମୟରେ ଭିଜିବିଲିଟି ଖୁବ କମି ଯାଇଥାଏ, ରାସ୍ତାରେ ଯୋଉମାନେ ଗମନାଗମନ କରୁଥାନ୍ତି ସେମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଥାଏ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ବିମାନ ଉଡ଼ାଣ ଭରୁଛି ବା ବିମାନ ଲ୍ୟାଣ୍ଡିଂ କରିବା ସମୟରେ ମଧ୍ୟ ଭିଜିବିଲିଟି ଯେତେବେଳେ ଲୋ ହୋଇଯାଇଥାଏ, ତାହା ଆମେ ଯଦି କହିପାରିବା ସୁରକ୍ଷିତ ନଥାଏ। ତେଣୁ ବାଧ୍ୟ ହୋଇ ଫ୍ଲାଇଟଟିକୁ ଡାଇଭର୍ଟ କରିଥିବା ଯାହା ପ୍ରାଥମିକ ସୂଚନା ଦିଆଯାଉଛି। କିନ୍ତୁ ବିମାନ ବନ୍ଦର ନିର୍ଦ୍ଦେଶକ ବା ବିମାନ ବନ୍ଦର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତେଣୁ ତାକୁ ମଧ୍ୟ ଅପେକ୍ଷା ରହିଛି ଏବଂ ବର୍ତ୍ତମାନର ପାଣିପାଗର ସ୍ଥିତି କଣ ରହୁଛି ଏବଂ କଲିକତାରୁ ପୁଣି ଥରେ ଭୁବନେଶ୍ୱର ପାଇଁ ବିମାନ କେତେବେଳେ ଉଡ଼ାଣ ଭରିବ, ତା ଉପରେ ବର୍ତ୍ତମାନ ମଧ୍ୟ ସମସ୍ତଙ୍କର ନଜର ରହିଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଖୁବ ଶୀଘ୍ର ହସ୍ତଗତ ମଧ୍ୟ ହେବ। କିନ୍ତୁ ଯାହା ଜଣାଯାଉଛି, ଭୁବନେଶ୍ୱରରେ ବା ଟ୍ୱିନ୍ ସିଟିରେ ମଧ୍ୟ ବର୍ତ୍ତମାନ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। କିନ୍ତୁ ଆମେ ଯଦି କହିବା ଯେତେବେଳେ ଅକସ୍ମାତ ବର୍ଷା କଥା କୁହାଯାଉଛି, ଭାରୀ ବର୍ଷା କଥା କୁହାଯାଉଛି, ତାହା କେତେ ସମୟ ଲାଗି ରହିବ ବର୍ତ୍ତମାନ ତାକୁ ନଜର ରହିଛି।
ନିଶ୍ଚିତ ଭାବରେ, କିନ୍ତୁ ବଡ଼ କଥା ହେଉଛି ନିରୁପମା, ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜିର ଦିନରେ ଥିଲା, କିନ୍ତୁ ସେସବୁ ବର୍ତ୍ତମାନ କେତେବେଳେ ହେବ ବା ସେସବୁ ବାତିଲ କରାଯିବ ସେ ନେଇ ମଧ୍ୟ ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ମିଳିବ। କିନ୍ତୁ ବଡ଼ କଥା ହେଉଛି ଆଜି ଯେଉଁଭଳି ଭାବରେ ପାଖାପାଖି ନିରୁପମା 45 ମିନିଟରୁ ଗୋଟେ ଘଣ୍ଟା ଧରି ଫ୍ଲାଇଟ୍ଟି ଆକାଶ ମାର୍ଗରେ ଚକର କାଟିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଭୁବନେଶ୍ୱରରେ ଲ୍ୟାଣ୍ଡିଂ ପାଇଁ ଅନୁମତି ମିଳିଲା ନାହିଁ। ଶେଷରେ କୋଲକାତାରେ ପହଞ୍ଚିଲା ମୁଖ୍ୟମନ୍ତ୍ରୀଙ୍କର ବିମାନଟି ଏବଂ କୋଲକାତାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି। ସେଠୁ କେତେବେଳେ ଫେରିବେ ଓଡ଼ିଶାକୁ, ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିବ ବିମାନ, ସେ ନେଇ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା ମିଳିବ। କିନ୍ତୁ ପାଖାପାଖି ଗୋଟେ ଘଣ୍ଟା ଧରି ପାଗ ଯେହେତୁ ଠିକ୍ ନଥିଲା ବା ଭିଜିବିଲିଟି ମିଳୁନଥିଲା, କମି ଯାଇଥିଲା, ଯୋଉଥିପାଇଁ କି ନିରୁପମା ମୁଖ୍ୟମନ୍ତ୍ରୀ ଯେଉଁ ଫ୍ଲାଇଟ୍ରେ ଆସୁଥିଲେ ତାକୁ ଲ୍ୟାଣ୍ଡିଂ ପାଇଁ ଅନୁମତି ମିଳିଲା ନାହିଁ। ନିରୁପମା ଅଧିକ ଅପଡେଟ୍ ଦେଉଥିଲେ। ଏନେଇ ଭୁବନେଶ୍ୱରରେ ଓହ୍ଲାଇ ପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କର ବିମାନ। ଏୟାର ଇଣ୍ଡିଆ ବିମାନରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରୁଥିଲେ। ପାଖାପାଖି 9:45 ମୁଖ୍ୟମନ୍ତ୍ରୀଙ୍କର ଥିଲା ଯେଉଁ ବିମାନଟି ଲ୍ୟାଣ୍ଡିଂ କରିବାର ସମୟ ଭୁବନେଶ୍ୱରରେ, କିନ୍ତୁ ଗୋଟେ ଘଣ୍ଟା ଧରି ଚକର କାଟିଥିଲା ମୁଖ୍ୟମନ୍ତ୍ରୀଙ୍କର ବିମାନଟି ଆକାଶ ମାର୍ଗରେ। ଯେହେତୁ ସେହି ସମୟରେ ହଠାତ୍ ବର୍ଷା ମାଡ଼ି ଆସିଲା ଏବଂ ଭିଜିବିଲିଟି ମଧ୍ୟ କମିଗଲା, 800 ମିଟର ପର୍ଯ୍ୟନ୍ତ ଭିଜିବିଲିଟି କମି ଯାଇଥିଲା। ପାଣିପାଗ ଏନେଇ ସୂଚନା ଦେଇଥିଲା ବିଭାଗ ତରଫରୁ ଏବଂ ତାପରେ ମୁଖ୍ୟମନ୍ତ୍ରୀ ଯେଉଁ ବିମାନରେ ଆସୁଥିଲେ ତାକୁ ଭୁବନେଶ୍ୱରରେ ଲ୍ୟାଣ୍ଡିଂ ପାଇଁ ଅନୁମତି ମିଳିଲା ନାହିଁ, କୋଲକାତାକୁ ଡାଇଭର୍ଟ କରାଗଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋଲକାତାରେ ଲ୍ୟାଣ୍ଡିଂ କରିଛନ୍ତି, କୋଲକାତାରେ ପହଞ୍ଚିଛନ୍ତି। ଭୁବନେଶ୍ୱରକୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କେତେବେଳେ ଆସିବ ବିମାନଟି ସେ ନେଇ ସୂଚନା ନାହିଁ। ତେବେ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଏନେଇ ସୂଚନା ଦେଇସାରିଛନ୍ତି ଯେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ପାଣିପାଗ ଡିପାର୍ଟମେଣ୍ଟ ତରଫରୁ, ୱେଦର ଡିପାର୍ଟମେଣ୍ଟ ତରଫରୁ ଆଲର୍ଟ କରାଯାଇଥିଲା ଯେ ବର୍ଷା, ଯେଉଁ ଭାରୀ ବର୍ଷା ହେଇପାରେ ଏବଂ ସେହି ସମୟରେ ଭିଜିବିଲିଟି 800 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ କମିଗଲା, ଯେଉଁଥିପାଇଁ କି ଫ୍ଲାଇଟ୍କୁ ଡାଇଭର୍ଟ କରାଯାଇଥିଲା। ଏନେଇ ମଧ୍ୟ ପାଣିପାଗ ଡିପାର୍ଟମେଣ୍ଟ ତରଫରୁ ବା ୱେଦର ଡିପାର୍ଟମେଣ୍ଟ ତରଫରୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ସୂଚନା ମିଳିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିମାନକୁ ଡାଇଭର୍ଟ କରାଗଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ କୋଲକାତାରେ ଲ୍ୟାଣ୍ଡିଂ କରିସାରିଛନ୍ତି, କିନ୍ତୁ ପାଖାପାଖି 45 ମିନିଟରୁ ଗୋଟେ ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିମାନଟି ରହିଛି, ଯେଉଁ ଏୟାର ଇଣ୍ଡିଆ ବିମାନରେ ମୁଖ୍ୟମନ୍ତ୍ରୀ ଫେରୁଥିଲେ, ସେ ବିମାନଟି ଆକାଶ ମାର୍ଗରେ ଘୁରି ବୁଲିଥିଲା 45 ମିନିଟରୁ ଗୋଟେ ଘଣ୍ଟା ଧରି। ପରବର୍ତ୍ତୀ ପର୍ଯ୍ୟାୟରେ କୋଲକାତାରେ ଲ୍ୟାଣ୍ଡିଂ କରିବାକୁ ଅନୁମତି ମିଳିଥିଲା। ଭୁବନେଶ୍ୱରରେ ପାଣିପାଗ ଖରାପ ଥିଲା, ଯେଉଁଥିପାଇଁ କି ବିମାନକୁ ଭୁବନେଶ୍ୱରରେ ଲ୍ୟାଣ୍ଡିଂ ପାଇଁ ଅନୁମତି ମିଳିଲା ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ପହଞ୍ଚିବା ପରିବର୍ତ୍ତେ ପହଞ୍ଚିଛନ୍ତି କୋଲକାତାରେ, କାରଣ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରୁଥିଲେ ଏୟାର ଇଣ୍ଡିଆ ବିମାନରେ। କିନ୍ତୁ ଯେଉଁ ସମୟରେ ପାଖାପାଖି 9:40ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଓହ୍ଲାଇଥାନ୍ତେ, ସେ ସମୟରେ ପାଣିପାଗ ଡିପାର୍ଟମେଣ୍ଟ ତରଫରୁ ଆଲର୍ଟ କରାଗଲା ବିମାନ ବନ୍ଦରକୁ ଯେ ଭିଜିବିଲିଟି କମିଯାଇଛି, ବର୍ଷା, ଭାରୀ ବର୍ଷା ହୋଇପାରେ, ଯେଉଁଥିପାଇଁ କି ଭୁବନେଶ୍ୱରରେ ଲ୍ୟାଣ୍ଡିଂ ପାଇଁ ଫ୍ଲାଇଟ୍କୁ ଅନୁମତି ମିଳିଲା ନାହିଁ। ଶେଷରେ କୋଲକାତାରେ ଲ୍ୟାଣ୍ଡିଂ କଲା ଏୟାର ଇଣ୍ଡିଆ ବିମାନ। ଅବତରଣ କରିବା ସମ୍ଭବ ହେଲା ନାହିଁ ଭୁବନେଶ୍ୱରରେ, ଯେଉଁଥିପାଇଁ କି ଭୁବନେଶ୍ୱର ବଦଳରେ କୋଲକାତାରେ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କ ବିମାନ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ ଫେରୁଥିଲେ, କିନ୍ତୁ ବଡ଼ କଥା ହେଉଛି ଯେହେତୁ ପାଣିପାଗ ଠିକ୍ ନାହିଁ ଏବଂ ବର୍ଷା ହେଉଛି, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କ ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇ ପାରିଲା ନାହିଁ, ଅବତରଣ କରିପାରିବା ସମ୍ଭବ ହେଲା ନାହିଁ, ଯେଉଁଥିପାଇଁ କି କୋଲକାତାରେ ଡାଇଭର୍ଟ କରାଗଲା। କୋଲକାତାରେ ବର୍ତ୍ତମାନ ଅବତରଣ କରିଛି ମୁଖ୍ୟମନ୍ତ୍ରୀଙ୍କ ବିମାନ। ଭୁବନେଶ୍ୱରରେ ଯେହେତୁ ପାଣିପାଗ ଖରାପ ରହିଛି, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିମାନ ରହିଛି ତାହା ଭୁବନେଶ୍ୱରରେ ଅବତରଣ ନ କରିପାରି ତାକୁ କୋଲକାତାକୁ ଡାଇଭର୍ଟ କରାଗଲା। ଯେହେତୁ ପାଣିପାଗ ବର୍ତ୍ତମାନ ଖରାପ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରୁଥିଲେ, ଓଡ଼ିଶା ଗସ୍ତ କରୁଥିଲେ, ଦିଲ୍ଲୀ ଯାଇଥିଲେ 2 ଦିନିଆ, ଆମେ ସମସ୍ତେ ଜାଣିଛେ, ଏବଂ ଦିଲ୍ଲୀ ସରିବା ପରେ ଗସ୍ତ ଓଡ଼ିଶା ଫେରୁଥିଲେ, ଯେଉଁ ସମୟରେ ଓଡ଼ିଶାରେ ବିମାନ ଭୁବନେଶ୍ୱରରେ ଅବତରଣ କରିବା ସମ୍ଭବ ହେଲା ନାହିଁ, ଓହ୍ଲାଇ ପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କର ବିମାନ, ଯେଉଁଥିପାଇଁ କି ଏମର୍ଜେନ୍ସିରେ କୋଲକାତାରେ ଲ୍ୟାଣ୍ଡିଂ କରିବାକୁ ପଡ଼ିଲା, କାରଣ ପାଗ ଖରାପ ରହିଛି, ବର୍ଷା ହେଉଛି, ଲଘୁଚାପ ବର୍ଷା ବର୍ତ୍ତମାନ ସକ୍ରିୟ ରହିଛି ରାଜ୍ୟରେ ଏବଂ ଯେଉଁଥିପାଇଁ କି ଭୁବନେଶ୍ୱରରେ ବିମାନ ଅବତରଣ କରିପାରିଲା ନାହିଁ ବିମାନ ବନ୍ଦରରେ ଏବଂ ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କ ବିମାନକୁ ଡାଇଭର୍ଟ କରାଗଲା କାଲକାଟାକୁ। କୋଲକାତାରେ ଅବତରଣ କରିଛି ମୁଖ୍ୟମନ୍ତ୍ରୀଙ୍କ ବିମାନ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରୁ ଫେରୁଥିଲେ ଓଡ଼ିଶାକୁ, କିନ୍ତୁ ଭୁବନେଶ୍ୱରରେ ଲ୍ୟାଣ୍ଡିଂ ସମ୍ଭବ ହେଲା ନାହିଁ, କାରଣ ପାଣିପାଗର ମିଜାଜ ବଦଳି ଯାଇଛି। ପାଣିପାଗ ବର୍ତ୍ତମାନ ସୁହାଉ ନାହିଁ ଲ୍ୟାଣ୍ଡିଂ ପାଇଁ, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କ ବିମାନକୁ କୋଲକାତାକୁ ଡାଇଭର୍ଟ କରାଗଲା। କୋଲକାତାରେ ଲ୍ୟାଣ୍ଡିଂ କରିଛି ମୁଖ୍ୟମନ୍ତ୍ରୀଙ୍କ ବିମାନଟି। ବର୍ତ୍ତମାନ ଖବର ଆସୁଛି ଯାହା, ଯେହେତୁ ବର୍ଷା ଜାରି ରହିଛି ବା ପାଣିପାଗ ଇସାରା କରୁନି ମୁଖ୍ୟମନ୍ତ୍ରୀଙ୍କର ବିମାନକୁ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିବା ପାଇଁ, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀ କୋଲକାତାରେ ଲ୍ୟାଣ୍ଡିଂ କରିଛନ୍ତି ବା ଓହ୍ଲାଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱର ଫେରିବେ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ପାଣିପାଗ ବର୍ତ୍ତମାନ ଖରାପ ରହିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ବିମାନ ଭୁବନେଶ୍ୱର ବଦଳରେ କୋଲକାତାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା। କୋଲକାତାରେ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ ଗସ୍ତ କରିଥିଲେ, ଦୁଇଦିନିଆ ଦିଲ୍ଲୀ ଗସ୍ତ। ସେଠି ଜିଏସଟି ବୈଠକରେ ଯୋଗ ଦେଇଥିଲେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ପହଞ୍ଚିଥାନ୍ତେ ମୁଖ୍ୟମନ୍ତ୍ରୀ, କିନ୍ତୁ ପାଗ ଖରାପ ରହିଛି ବା ଲଘୁଚାପ ବର୍ଷା ରାଜ୍ୟରେ ସକ୍ରିୟ ରହିଛି, ଯୋଉଥିପାଇଁ କି ଭୁବନେଶ୍ୱରରେ ବିମାନ ଅବତରଣ କରିପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କର, ଯୋଉଥିପାଇଁ କି କାଲକାଟାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ବିମାନଟି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱର ପରିବର୍ତ୍ତେ କୋଲକାତାରେ ଓହ୍ଲାଇଛନ୍ତି, କୋଲକାତାରେ ପହଞ୍ଚିଛନ୍ତି ଏବଂ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ପାଗ ଭଲ ହେଲେ ପୁଣି ଭୁବନେଶ୍ୱର ଫେରିବେ। ଦିଲ୍ଲୀ ଗସ୍ତ ସାରି ମୁଖ୍ୟମନ୍ତ୍ରୀ ଫେରୁଥିଲେ ଓଡ଼ିଶା, କିନ୍ତୁ ଓଡ଼ିଶା ପହଞ୍ଚିବା ପରିବର୍ତ୍ତେ କୋଲକାତାରେ ଲ୍ୟାଣ୍ଡିଂ କଲା ମୁଖ୍ୟମନ୍ତ୍ରୀଙ୍କ ବିମାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ କୋଲକାତାରେ ପହଞ୍ଚିଛନ୍ତି। ଓଡ଼ିଶାରେ ପହଞ୍ଚିବାର ଯେଉଁ କାର୍ଯ୍ୟ ସମୟ ଥିଲା ବା ସମୟ ଯେଉଁ ନିର୍ଦ୍ଧାରଣ କରାଯାଇଥିଲା, କିନ୍ତୁ ଯେହେତୁ ପାଣିପାଗ ଖରାପ ଅଛି ବା ବର୍ଷା ହେଉଛି ଭୁବନେଶ୍ୱରରେ, କିଛି କିଛି ସ୍ଥାନରେ ତୁହାକୁ ତୁହା ମଧ୍ୟ ରାଜ୍ୟରେ ବର୍ଷା ଜାରି ରହିଛି, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କର ଭୁବନେଶ୍ୱରରେ ଲ୍ୟାଣ୍ଡିଂ ପାଇଁ ହୁଏତ ଫ୍ଲାଇଟକୁ ମିଳିଲା ନାହିଁ ଅନୁମତି, ଯୋଉଥିପାଇଁ କି କୋଲକାତାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଲା। ଯେଉଁ ବିମାନରେ ମୁଖ୍ୟମନ୍ତ୍ରୀ ନିଜେ ଥିଲେ, ଓଡ଼ିଶା ଫେରୁଥିଲେ ଦିଲ୍ଲୀ ଗସ୍ତ ସାରି, କିନ୍ତୁ କୋଲକାତାରେ ବର୍ତ୍ତମାନ ଲ୍ୟାଣ୍ଡିଂ କରିଛନ୍ତି, କୋଲକାତାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଫେରିବେ ଓଡ଼ିଶାକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ମଧ୍ୟ ଆମେ ଆପଣଙ୍କୁ ଦେବୁ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ପାଗ ଖରାପ ରହିଛି, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପହଞ୍ଚି ପାରିଲେ ନାହିଁ, କୋଲକାତାରେ ପହଞ୍ଚିଛନ୍ତି। କୋଲକାତାରେ ଲ୍ୟାଣ୍ଡ କରିଛି ମୁଖ୍ୟମନ୍ତ୍ରୀଙ୍କ ବିମାନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ବିମାନ ଓଡ଼ିଶାକୁ ଫେରିବ, ଭୁବନେଶ୍ୱର ଫେରିବ। କିନ୍ତୁ ଯେହେତୁ ପାଣିପାଗ ଖରାପ ରହିଛି, ସେଥିପାଇଁ ସେଇ ଫ୍ଲାଇଟକୁ ଅନୁମତି ମିଳିପାରିଲା ନାହିଁ ଭୁବନେଶ୍ୱରରେ ଲ୍ୟାଣ୍ଡିଂ ପାଇଁ ଏବଂ କୋଲକାତାରେ ଲ୍ୟାଣ୍ଡିଂ କରିଛି ମୁଖ୍ୟମନ୍ତ୍ରୀଙ୍କର ବିମାନଟି। ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କାର୍ଯ୍ୟସୂଚୀ ସାରି ଫେରୁଥିଲେ ଓଡ଼ିଶା, କିନ୍ତୁ ଏ ସମୟରେ ଓଡ଼ିଶାରେ ବା ଭୁବନେଶ୍ୱରରେ ଲ୍ୟାଣ୍ଡିଂ ପାଇଁ ପାଗ ଖରାପ ଯୋଗୁଁ ଅନୁମତି ମିଳିଲା ନାହିଁ ବିମାନକୁ ଏବଂ ଶେଷରେ କୋଲକାତାରେ ଲ୍ୟାଣ୍ଡିଂ କରିଛି ମୁଖ୍ୟମନ୍ତ୍ରୀଙ୍କ ବିମାନ। ବର୍ତ୍ତମାନ କୋଲକାତାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଭୁବନେଶ୍ୱର ଆସିବେ, ପାଗ ଠିକ ହେଲେ ବା ପାଗ ଅନୁକୂଳ ହେଲେ, ଅନୁମତି ମିଳିଲେ। ମୁଖ୍ୟମନ୍ତ୍ରୀଙ୍କର ଦୁଇଦିନିଆ ଦିଲ୍ଲୀ ଗସ୍ତ ଥିଲା ଏବଂ ଦିଲ୍ଲୀ ଗସ୍ତ ସାରି ମୁଖ୍ୟମନ୍ତ୍ରୀ ଫେରୁଥିଲେ ଓଡ଼ିଶାକୁ, କିନ୍ତୁ ପାଣିପାଗ ଖରାପ ରହିବା ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିବା ପାଇଁ ବିମାନକୁ ଅନୁମତି ମିଳିଲା ନାହିଁ, ଯୋଉଥିପାଇଁ କି କୋଲକାତାରେ ପହଞ୍ଚିଲା ବିମାନ। ମୁଖ୍ୟମନ୍ତ୍ରୀ କୋଲକାତାରେ ପହଞ୍ଚି ସାରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଓଡ଼ିଶା ପାଇଁ ଉଡ଼ାଣ ଭରିବ ତାଙ୍କର ବିମାନଟି ଏବଂ ଭୁବନେଶ୍ୱରରେ ପହଞ୍ଚିବେ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଯେହେତୁ ପାଗ ବର୍ତ୍ତମାନ ଠିକ୍ ନାହିଁ, ଯୋଉଥିପାଇଁ କି ବିମାନକୁ ଭୁବନେଶ୍ୱରରେ ଲ୍ୟାଣ୍ଡିଂ ପାଇଁ ଅନୁମତି ମିଳିଲା ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନେଇଯାଉଥିବା ବିମାନଟି କୋଲକାତାରେ ଲ୍ୟାଣ୍ଡିଂ କଲା। କୋଲକାତାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାପରେ ପୁଣି ଦିଲ୍ଲୀରୁ ଯେଉଁ ଫ୍ଲାଇଟଟି ଆସୁଥିଲା ବା କୋଲକାତାରେ ଲ୍ୟାଣ୍ଡିଂ କରିବା ପରେ ବର୍ତ୍ତମାନ ସେ ଫ୍ଲାଇଟଟି ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରରେ ପହଞ୍ଚିବାର ସୂଚନା ମିଳିବ ପରେ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୋଲକାତାରେ ପହଞ୍ଚିଛନ୍ତି। ଯେହେତୁ ବର୍ଷା ହେଉଛି ଭୁବନେଶ୍ୱରରେ, ଯୋଉଥିପାଇଁ କି ଲ୍ୟାଣ୍ଡିଂ ଫେଲ୍ ମାରିଲା ଏବଂ କୋଲକାତାକୁ ଡାଇଭର୍ଟ କରାଗଲା ଭୁବନେଶ୍ୱର ପରିବର୍ତ୍ତେ ବିମାନକୁ। ପ୍ରଦୀପ ପରିଡ଼ା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ଆମର ପ୍ରତିନିଧି। ପ୍ରଦୀପ, ଯେଉଁଭଳି ଭାବରେ ବର୍ତ୍ତମାନ ବଡ଼ ଖବର ଆସୁଛି ଯେ ଯେହେତୁ ପାଣିପାଗ ଖରାପ ଅଛି, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିମାନଟି ଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରୁଥିଲେ, ଓଡ଼ିଶା ଓହ୍ଲେଇଥାନ୍ତେ, ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିଥାନ୍ତେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କୋଲକାତାକୁ ଡାଇଭର୍ଟ କରାଗଲା।
ହଁ ସ୍ୱାତି, ନିଶ୍ଚିତ ଭାବରେ କହିପାରିବା ଠିକ ଟାଇମରେ ଦିଲ୍ଲୀରୁ ବାହାରିଥିଲେ ମୁଖ୍ୟମନ୍ତ୍ରୀ। ସକାଳ 8ଟାରେ ମୁଖ୍ୟମନ୍ତ୍ରୀ ବାହାରିଥିଲେ, 9ଟା 45ରେ ଲ୍ୟାଣ୍ଡ କରିବାର ଥିଲା ଭୁବନେଶ୍ୱର ବିମାନ ବନ୍ଦରରେ। କିନ୍ତୁ କ'ଣ ଅସୁବିଧା ହେଲା ନା, ସେଇ ତା 10 ମିନିଟ୍ ପୂର୍ବରୁ ବର୍ଷା ବହୁତ ପରିମାଣରେ ହେଲା ଆଉ ଯେତେ ପରିମାଣରେ ବର୍ଷା ହେଲା ଯେ ମୁଖ୍ୟମନ୍ତ୍ରୀ ଥରେ ଆସି ବହୁତ ସମୟ ଧରିକି ଉପରେ ତାଙ୍କର ଫ୍ଲାଇଟ୍ ରହିଲା, କିନ୍ତୁ ସୁବିଧା ହେଲାନି, ପାଗ ଅନୁକୂଳ ଜମା ହେଲା ନାହିଁ ଲ୍ୟାଣ୍ଡ କରିବା ପାଇଁ। ବାଧ୍ୟ ହେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଫ୍ଲାଇଟ୍ ବର୍ତ୍ତମାନ କାଲକାଟା ଗଲା ଆଉ କାଲକାଟାରେ ବର୍ତ୍ତମାନ ଲ୍ୟାଣ୍ଡ କରିଛନ୍ତି ବୋଲି ଯାହା ଖବର ଆସୁଛି ସ୍ୱାତି।
ବିଲକୁଲ, ବର୍ଷା ପାଇଁ ମୁଖ୍ୟମନ୍ତ୍ରୀ जो ବିମାନରେ ଫେରୁଥିଲେ ଭୁବନେଶ୍ୱରକୁ, ଯାହା ସୂଚନା ମିଳୁଛି ପ୍ରଦୀପ, ସେହି ବିମାନଟି କୋଲକାତାରେ ଲ୍ୟାଣ୍ଡିଂ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ରହିବ କି ମୁଖ୍ୟମନ୍ତ୍ରୀ ପୁଣି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ, ଏନେଇ କ'ଣ ସେଠାରୁ ସୂଚନା ଭୁବନେଶ୍ୱର ବିମାନ ବନ୍ଦରରୁ?
ହଁ, ଠିକ ଗୋଟେ ପରେ ଭୁବନେଶ୍ୱରରେ ଯାହା ବିମାନ ବନ୍ଦର ବର୍ତ୍ତମାନ ସୂଚନା ଦେଇଛନ୍ତି, ଗୋଟେ ପରେ ପୁଣି କାଲକାଟାରୁ ବାହାରିବେ ଆଉ ଗୋଟେ ପରେ ଆସିକି କାଲକାଟାରେ ବର୍ତ୍ତମାନ ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି। ପର୍ଟିକୁଲାର ଟାଇମ୍ ଯଦିଓ ଦେଇନାହାନ୍ତି, କିନ୍ତୁ ଗୋଟେ ପରେ ବିମାନ ବାହାରିବ ଆଉ ପାଗ ଅନୁକୂଳ ହେଲେ ହିଁ ବାହାରିବ। ପାଗ ଦେଖିଲା ପରେ ପୁଣି ଆଉଥରେ ଟାଇମ୍ ଦିଆଯିବ ବୋଲି ଯାହା ବିମାନ ବନ୍ଦର ପକ୍ଷରୁ ସୂଚନା ଦେଇଛନ୍ତି ସ୍ୱାତି।
ବିଲକୁଲ, ଇଏ ଗୋଟେ ବଡ଼ କଥା ପ୍ରଦୀପ, କାରଣ ମୁଖ୍ୟମନ୍ତ୍ରୀ ରାଜ୍ୟର ଯୋଉ ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଦିନିଆ ଦିଲ୍ଲୀ ଗସ୍ତରେ ଥିଲେ ଏବଂ ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା, କିନ୍ତୁ ପାଣିପାଗ ଯେହେତୁ ଅନୁକୂଳ ରହିଲାନି, ତାଙ୍କର ବିମାନଟି ଉପରେ ଆକାଶ ମାର୍ଗରେ ବହୁତ ସମୟ ଧରି ଚକର କାଟିଲା, ପରବର୍ତ୍ତୀ ପର୍ଯ୍ୟାୟରେ କୋଲକାତା ଡାଇଭର୍ଟ କରାଗଲା। ଇଏ ଗୋଟେ ବଡ଼ କଥା। ୟାକୁ ନେଇ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ କ'ଣ ସୂଚନା ଦେଉଛନ୍ତି ପ୍ରଦୀପ?
ହଁ, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି, ଯେହେତୁ ପାଗ ଅନୁକୂଳ ହେଲା ନାହିଁ, ଆମେ ସେଥିପାଇଁ ଲ୍ୟାଣ୍ଡ କରିବା ପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଫ୍ଲାଇଟ୍ ଆମେ ଲ୍ୟାଣ୍ଡ କରିବା ପାଇଁ ବର୍ତ୍ତମାନ ସୁବିଧା ହେଲା ନାହିଁ, ଯେହେତୁ ଆମେ ଲ୍ୟାଣ୍ଡ କରିବା ପାଇଁ ଦେଲୁ ନାହିଁ, ବର୍ତ୍ତମାନ କାଲକାଟାକୁ ଖବର ଦିଆଗଲା ଆଉ କାଲକାଟାରେ ବିମାନ ବନ୍ଦରରେ ଥାଇକି ସେଠି ଲ୍ୟାଣ୍ଡ କରାଗଲା। କିନ୍ତୁ ତା ପୂର୍ବରୁ ଆମେ ଯଦି କହିପାରିବା, ସିଏମ୍କୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମନ୍ତ୍ରୀ, ବିଧାୟକ ସମସ୍ତେ ଆସି ବିମାନ ବନ୍ଦରରେ ଅପେକ୍ଷା କରିଥିଲେ। ବହୁତ ସମୟ ଅପେକ୍ଷା କଲା ପରେ ଯାହା ଖବର ଆସିଲା କାଲକାଟା ବିମାନ ବନ୍ଦର ମୁଖ୍ୟମନ୍ତ୍ରୀଙ୍କ ବିମାନ କଥା, ତାପରେ ମନ୍ତ୍ରୀ କୃଷ୍ଣ ପାତ୍ର ଆମକୁ ଏ ସୂଚନା ଦେଇକି ବର୍ତ୍ତମାନ ଫେରି ଯାଇଛନ୍ତି।
ପାଖାପାଖି ପ୍ରଦୀପ କେତେ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କ ବିମାନଟି ଆକାଶ ମାର୍ଗରେ ଘୁରି ବୁଲିଲା, ପରବର୍ତ୍ତୀ ପର୍ଯ୍ୟାୟରେ କୋଲକାତାକୁ ଡାଇଭର୍ଟ କରାଗଲା, ସେ ନେଇ କିଛି ସୂଚନା?
ହଁ, 45 ମିନିଟରୁ 1 ଘଣ୍ଟା ପ୍ରତି ଆମେ କହିପାରିବା, 45 ମିନିଟରୁ 1 ଘଣ୍ଟା ପାଖାପାଖି ବିମାନ ବନ୍ଦର ଚକର ଖାଇଲା, ଆମର ଭୁବନେଶ୍ୱର ବିମାନ ବନ୍ଦର ପାଖାପାଖି, କିନ୍ତୁ ପାଗ ଅନୁକୂଳ ହେଲା ନାହିଁ। 1 ଘଣ୍ଟା ପରେ ଏତେ ସମୟ ଯେହେତୁ ବିମାନ ବୁଲିଲା, ସେଥିପାଇଁ ଆଉ ବେଶୀ ସମୟ ନ ରଖି ବିମାନକୁ, କାହିଁକିନା ଅନ୍ୟ ବିମାନ ଆସିବାର ବି ରହୁଛି ଭୁବନେଶ୍ୱର ବିମାନ ବନ୍ଦର, ସେଥିପାଇଁ କାଲକାଟାକୁ ଡାଇଭର୍ଟ କରାଗଲା।
ବିଲକୁଲ, ବଡ଼ କଥା ହେଉଛି ଯେଉଁଭଳି ଭାବରେ ପାଗ ଅନୁକୂଳ ରହୁନି, ଏ କଥା ମଧ୍ୟ ଆମେ କହିପାରିବା ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ପ୍ରଦୀପ ଅପଡେଟ୍ ଦେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ପାଖାପାଖି ଗୋଟେ ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କର ବିମାନଟି ଆକାଶ ମାର୍ଗରେ ଚକ୍କର କାଟିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଝଟକା ମଧ୍ୟ। ଏବଂ ଯେହେତୁ ରାଜ୍ୟର ମୁଖିଆ ଦିଲ୍ଲୀ ଗସ୍ତ ସାରି ଫେରୁଥିଲେ ଭୁବନେଶ୍ୱରକୁ, କିନ୍ତୁ ପାଗ ଅନୁକୂଳ ରହିଲାନି, ଯେଉଁଥିପାଇଁ କି ତାଙ୍କର ବିମାନକୁ କୋଲକାତାକୁ ଡାଇଭର୍ଟ କରିବାକୁ ପଡ଼ିଲା ପ୍ରଦୀପ। ଏବଂ ଏହି ସମୟରେ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର ଆଜି ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥାଇପାରେ ଭୁବନେଶ୍ୱରରେ, କିନ୍ତୁ ସେ ସବୁକୁ ବର୍ତ୍ତମାନ ହୁଏତ କହିପାରିବା ବାତିଲ କରାଯାଉଛି।
ହଁ, ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ପାଗ ଅନୁକୂଳ ହେଲାନି, ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲେଇ ପାରିଲେ ନାହିଁ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଯାହା ଥିଲା ସବୁ କାର୍ଯ୍ୟକ୍ରମ, ମୁଖ୍ୟ କାର୍ଯ୍ୟକ୍ରମ ଥିଲା, ସେଟାକୁ ବର୍ତ୍ତମାନ ଟାଇମ୍ ନିଶ୍ଚିତ ଭାବରେ ଘୁଞ୍ଚାଯିବ, କାହିଁକିନା ଯେହେତୁ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହୁଛନ୍ତି। ସେଥିପାଇଁ ଆମକୁ କୃଷ୍ଣ ପାତ୍ର ଏଠି ମନ୍ତ୍ରୀ କୃଷ୍ଣ ପାତ୍ର ଆମକୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଇକି ଗଲେ, ବାଇଟ୍ରେ ମଧ୍ୟ କହିଲେ କି ଯେହେତୁ ପାଗ ଅନୁକୂଳ ହେଲା ନାହିଁ ମୁଖ୍ୟମନ୍ତ୍ରୀ।
ବିଲକୁଲ, ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଭୁବନେଶ୍ୱର ପରିବର୍ତ୍ତେ କୋଲକାତାରେ ଲ୍ୟାଣ୍ଡିଂ କରିବାକୁ ପଡ଼ିଛି, କାରଣ ପାଣିପାଗ ଫେଲ୍ ରହିଲା, ଯେଉଁଥିପାଇଁ କି ଆକାଶ ମାର୍ଗରେ 1 ଘଣ୍ଟା ଧରି ଚକ୍କର କାଟିଲା ମୁଖ୍ୟମନ୍ତ୍ରୀଙ୍କ ବିମାନ। ପ୍ରଦୀପ, ଏ ଖବରକୁ ନେଇ ପରେ ଆଲୋଚନା କରିବା।